ସମସ୍ତ ପରୀକ୍ଷା ନିମନ୍ତେ 15ଟି ମୁଖ୍ୟ ଖବର। ତାରିଖ 26/9/2025, ଶୁକ୍ରବାର। ଏଥିରେ ଅଛି ଅନ୍ତର୍ଜାତୀୟ, ଜାତୀୟ, ଆଞ୍ଚଳିକ, ଖେଳ, ବ୍ୟବସାୟ ଏବଂ ଅର୍ଥନୀତି ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଭଲ ପାଇବା ସଦୃଶ ଆପଣ ଲାଇକ୍, ସବସ୍କ୍ରାଇବ୍ ଏହି ଚ୍ୟାନେଲକୁ ନିହାତି ଭାବରେ କରିବେ। ନମ୍ବର 1, ସ୍ୱୟଂଶାସିତ ପରିବହନକୁ ରୂପାନ୍ତରିତ କରିବା ପାଇଁ ୟୁଏଇ ପ୍ରଥମ ସୋଭରେନ୍ ମୋବିଲିଟି କ୍ଲାଉଡ୍ ଲଞ୍ଚ କରିଛି। ୟୁଏଇ ଦୁବାଇ ବିଶ୍ୱ କଂଗ୍ରେସ ଫର୍ ସେଲ୍ଫ ଡ୍ରାଇଭିଂ ଟ୍ରାନ୍ସପୋର୍ଟରେ ଏହାର ପ୍ରଥମ ସୋଭରେନ୍ ମୋବିଲିଟି କ୍ଲାଉଡ୍ ଉନ୍ମୋଚନ କରିଛି, ଯାହା ଦେଶର ସ୍ୱୟଂଶାସିତ ଗତିଶୀଳତା ରଣନୀତିରେ ଏକ ପ୍ରମୁଖ ପଦକ୍ଷେପ। କୋରି 42ର ସୋଭରେନ୍ ପବ୍ଲିକ୍ କ୍ଲାଉଡ୍ ଦ୍ୱାରା ପରିଚାଳିତ ଏବଂ ମାଇକ୍ରୋସଫ୍ଟ ଆଜୁର ଦ୍ୱାରା ପରିଚାଳିତ ଏହି ପ୍ଲାଟଫର୍ମ ପରବର୍ତ୍ତୀ ପିଢ଼ି ପରିବହନ ପାଇଁ ଏକ ସୁରକ୍ଷିତ ଡିଜିଟାଲ ଭିତ୍ତିଭୂମି ସ୍ଥାପନ କରେ। ନମ୍ବର 2, ପ୍ରଧାନମନ୍ତ୍ରୀ ମୋଦି ରୁଷିଆ ଉପପ୍ରଧାନମନ୍ତ୍ରୀ ଦିମିତ୍ରି ପାତ୍ରୁଶେଭ କୃଷି ଏବଂ ଖାଦ୍ୟ ପ୍ରକ୍ରିୟାକରଣରେ ସମ୍ପର୍କ ବୃଦ୍ଧି କରିବା ଉପରେ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିନ ନୂଆଦିଲ୍ଲୀରେ ବିଶ୍ୱ ଖାଦ୍ୟ ଭାରତ 2025 ଅବସରରେ ରୁଷର ପ୍ରଧାନମନ୍ତ୍ରୀ ଦିମିତ୍ରି ପାତ୍ରୁଶେଭଙ୍କୁ ଭେଟିଥିଲେ। ଦୁଇ ନେତା କୃଷି, ସାର, ଖାଦ୍ୟ ପ୍ରକ୍ରିୟାକରଣ ଏବଂ ପାରସ୍ପରିକ ସ୍ୱାର୍ଥ ଅନ୍ୟାନ୍ୟ କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗକୁ ଆହୁରି ମଜବୁତ କରିବା ପାଇଁ ଆଲୋଚନା କରିଥିଲେ। ନମ୍ବର 3, ସ୍ମାର୍ଟ ଗତିଶୀଳତା ପାଇଁ ଦୁବାଇ 15 କିଲୋମିଟରର ଡ୍ରାଇଭର ବିହୀନ ପରିବହନ କ୍ଷେତ୍ର ଉନ୍ମୋଚନ କରିଛି। ଦୁବାଇର Road and Transport Authority RTA driver ବିହୀନ ଯାନ ଏବଂ ସାମୁଦ୍ରିକ ପରିବହନ ପାଇଁ 15 କିଲୋମିଟର ସମର୍ପିତ କରିଡର ଦୁବାଇ ସ୍ୱୟଂଶାସିତ ଜୋନ୍ DAZ ଆରମ୍ଭ କରିବା ଘୋଷଣା କରିଛି, ଯାହା 2026 ପ୍ରାରମ୍ଭରେ କାର୍ଯ୍ୟକ୍ଷମ ହେବ। ଦୁବାଇ ବିଶ୍ୱ କଂଗ୍ରେସ ଫର୍ ସେଲ୍ଫ ଡ୍ରାଇଭିଂ ଟ୍ରାନ୍ସପୋର୍ଟରେ ଉନ୍ମୋଚିତ ଏହି ପଦକ୍ଷେପ 2030 ସୁଦ୍ଧା ଦୈନିକ ଯାତ୍ରାରେ 25% ସ୍ୱୟଂଶାସିତ କରିବା ପାଇଁ ଏମିରେଟର ଲକ୍ଷ୍ୟ ସମର୍ଥନ କରେ। ନମ୍ବର 4, ବିହାର ରାଜ୍ୟପାଳ ଆରିଫ ମହମ୍ମଦ ଖାନ ପାଟନାରେ ଅନ୍ତର୍ଜାତୀୟ ସାହିତ୍ୟ ମହୋତ୍ସବ ଉନ୍ମେଷର ଉଦ୍ଘାଟନ କରିଥିଲେ। ବିହାର ରାଜ୍ୟପାଳ ଆରିଫ ମହମ୍ମଦ ଖାନ ଆଜି ସାହିତ୍ୟ ଜଗତକୁ ଏହି ବିଭ୍ରାନ୍ତି ଏବଂ ଡିଜିଟାଲ ପ୍ରାଧାନ୍ୟ ଯୁଗରେ ମାନବତାର ଗରିମା ଏବଂ ମିଶନକୁ ପୁନର୍ବାର ହାସଲ କରିବାକୁ ନିବେଦନ କରିଛନ୍ତି। ରାଜ୍ୟପାଳ ପାଟନାରେ 4 ଦିନିଆ ଅନ୍ତର୍ଜାତୀୟ ସାହିତ୍ୟ ମହୋତ୍ସବ ଉନ୍ମେଷର ଉଦ୍ଘାଟନୀ ଅଧିବେଶନରେ ଉଦ୍ବୋଧନ ଦେଇ ଏହା କହିଥିଲେ। ନମ୍ବର 5, ତେଲେଙ୍ଗାନା ବିଶ୍ୱ ବ୍ୟାଙ୍କ ସହଯୋଗରେ 45ଟି ମହିଳା ନେତୃତ୍ୱାଧୀନ ଏମ୍ଏସ୍ଏମ୍ଇକୁ ପ୍ରୋତ୍ସାହିତ କରିବା ପାଇଁ ରାମ୍ପ କାର୍ଯ୍ୟକ୍ରମ ଆରମ୍ଭ କରିଛି। ତେଲେଙ୍ଗାନା ସରକାରଙ୍କ ମହିଳା ଉଦ୍ୟୋଗୀଙ୍କ ପାଇଁ ପଦକ୍ଷେପ we hub ହାଇଦ୍ରାବାଦରେ ରାମ୍ପ ଏମ୍ଏସ୍ଏମ୍ଇ କାର୍ଯ୍ୟକ୍ରମ ବୃଦ୍ଧି ମହିଳା ତ୍ୱରାନ୍ୱିତ କାର୍ଯ୍ୟକ୍ରମ ପ୍ରଥମ ଗୋଷ୍ଠୀ ଆରମ୍ଭ କରିଛି। ଏହି ପ୍ରୟାସ କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରାଳୟ ଦ୍ୱାରା ସମର୍ଥିତ ଏକ ବିଶ୍ୱ ବ୍ୟାଙ୍କ ନିଧିକୃତ ପଦକ୍ଷେପ। ଏହି ଗୋଷ୍ଠୀରେ ତେଲେଙ୍ଗାନାର 13ଟି ଜିଲ୍ଲାରୁ 45ଟି ମହିଳା ନେତୃତ୍ୱାଧୀନ ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗୀ ଏମ୍ଏସ୍ଏମ୍ଇ ଅନ୍ତର୍ଭୁକ୍ତ, ଯାହା 2 ବର୍ଷ ମଧ୍ୟରେ ଜିଲ୍ଲାଗୁଡ଼ିକରେ ବ୍ୟାପକ ଆଉଟରିଚ୍ ବୁଟ୍ କ୍ୟାମ୍ପ ମାଧ୍ୟମରେ 300ଟି ମଧ୍ୟରୁ ମନୋନୀତ କରାଯାଇଛି। ଆଗାମୀ 2 ବର୍ଷ ମଧ୍ୟରେ ମାର୍ଚ୍ଚ 2027 ପର୍ଯ୍ୟନ୍ତ ମନୋନୀତ ଉଦ୍ୟୋଗୀଗୁଡ଼ିକୁ ସେମାନଙ୍କର ବ୍ୟବସାୟ ବିସ୍ତାର କରିବା, ସେମାନଙ୍କର ବଜାର ଉପସ୍ଥିତି ବୃଦ୍ଧି କରିବା ଏବଂ ରାଜସ୍ୱ ବୃଦ୍ଧି କରିବା ପାଇଁ ବ୍ୟାପକ ତ୍ୱରାନ୍ୱିତ ସହାୟତା ପ୍ରଦାନ କରାଯିବ। ନମ୍ବର 6, ସିକିମ୍ ଆସନ୍ତା ମାସରୁ ଘରୋଇ ଯୁଦ୍ଧକ୍ଷେତ୍ର ପର୍ଯ୍ୟଟନ ପାଇଁ ଡୋକଲାମ ଏବଂ ଚୋଲୁକୁ ଖୋଲିବ। ସିକିମ୍ ସରକାର ଘୋଷଣା କରିଛନ୍ତି ଯେ ଡୋକଲାମ ଏବଂ ଚୋଲାକୁ ଆସନ୍ତା ମାସ ପହିଲାରୁ ଯୁଦ୍ଧକ୍ଷେତ୍ର ପର୍ଯ୍ୟଟନ ଅଧୀନରେ ଘରୋଇ ପର୍ଯ୍ୟଟକଙ୍କ ପାଇଁ ଖୋଲାଯିବ। ରାଜ୍ୟ ସରକାର ଏହି ସମ୍ପର୍କରେ ସୁରକ୍ଷା ଏବଂ ପରିବେଶ ସୁରକ୍ଷା ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଆଦେଶରେ କୁହାଯାଇଛି ଯେ ପ୍ରତିଦିନ 25 ପର୍ଯ୍ୟଟକ ଯାନ ଏବଂ 25 ବାଇକ୍ ଆରୋହୀଙ୍କୁ ଉଭୟ ସ୍ଥାନ ପରିଦର୍ଶନ କରିବାକୁ ଅନୁମତି ଦିଆଯିବ। ସେନା, ପୋଲିସ ଏବଂ ରାଜ୍ୟ ପର୍ଯ୍ୟଟନ ବିଭାଗ ଚେକପୋଷ୍ଟ ବଜାୟ ରଖିବେ ଏବଂ ପର୍ଯ୍ୟଟକଙ୍କ ପାଇଁ ଏସ୍କର୍ଟ ବାଧ୍ୟତାମୂଳକ କରାଯାଇଛି। ସମସ୍ତ ଯାନବାହନକୁ ସୁମୋଗୋ ଏବଂ କୂପ ସ୍ଥାନରେ ଫିଙ୍ଗି ଦିଆଯାଉଥିବା ଅଳିଆ ବ୍ୟାଗ୍ ବହନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 7, 35 ଷ୍ଟାନଫୋର୍ଡ ଏଲସେଭିୟର ସର୍ଭେରେ ଏନ୍ଆଇଟି ରାଉରକେଲାର ବୈଜ୍ଞାନିକମାନେ ବିଶ୍ୱର ଶ୍ରେଷ୍ଠ 2%ଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି।
ମାନଙ୍କୁ ଅଭିନନ୍ଦନ ଜଣାଇ ଏନ୍ଆଇଟି ରାଉରକେଲା ନିର୍ଦ୍ଦେଶକ ପ୍ରଫେସର କେ ଉମାମହେଶ୍ୱର ରାଓ କହିଛନ୍ତି, ଏହି ସଫଳତା ଗବେଷଣାକୁ ଆଗକୁ ବଢ଼ାଇବା ଏବଂ ନୂତନ ଜ୍ଞାନ ସୃଷ୍ଟି କରିବା ପାଇଁ ଆମର ପ୍ରୟାସକୁ ପ୍ରତିଫଳିତ କରେ। ଆମର ବୈଜ୍ଞାନିକମାନଙ୍କ ଉଚ୍ଚ ପ୍ରଭାବଶାଳୀ ପ୍ରକାଶନ ଏବଂ ଅଗ୍ରଣୀ କାର୍ଯ୍ୟ ସେମାନଙ୍କ କ୍ଷେତ୍ରରେ ନୂତନ ମାନଦଣ୍ଡ ସ୍ଥାପନ କରିଛି। ଏନ୍ଆଇଟି ରାଉରକେଲାରେ ପରିବର୍ତ୍ତନକାରୀ ଚିନ୍ତାଧାରା ଏବଂ ପ୍ରଭାବଶାଳୀ ଆବିଷ୍କାରଗୁଡ଼ିକ ଯେପରି ପ୍ରସ୍ଫୁଟିତ ହୋଇ ରହିବ, ସେଇଥିପାଇଁ ଆମେ ଆମର ଶୈକ୍ଷିକ ପରିବେଶକୁ ଆହୁରି ସମୃଦ୍ଧ କରିବାକୁ ପ୍ରତିବଦ୍ଧ। ନମ୍ବର 8, ଓଡ଼ିଶାରେ ରାଜ୍ୟ ପରିବହନ ବସ୍ କଭରେଜ ବିସ୍ତାର କରିବା ପାଇଁ ଅଭିବସ୍ ଇକ୍ସିଗୋ ଗ୍ରୁପ୍ ଓଏସ୍ଆର୍ଟିସି ସହିତ ସହଭାଗୀ ହୋଇଛି। ଭାରତର ଏକ ପ୍ରମୁଖ ଅନଲାଇନ୍ ବସ୍ ଟିକେଟିଂ ପ୍ଲାଟଫର୍ମ ଅଭିବସ୍ ଇକ୍ସିଗୋର ବସ୍ ବ୍ୟବସାୟ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଓଏସ୍ଆର୍ଟିସି ସହିତ ଏହାର ସହଭାଗିତା ଘୋଷଣା କରିଛି। ଏହି ସହଯୋଗ ଅଭିବସ୍ର ରାଜ୍ୟ ପରିବହନ କଭରେଜକୁ ବିସ୍ତାର କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଯାହା ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ସାରା ଓଡ଼ିଶାର ଲକ୍ଷ ଲକ୍ଷ ଯାତ୍ରୀଙ୍କୁ ନିର୍ଭରଯୋଗ୍ୟ ସରକାରୀ ବସ୍ ସେବାର ସହଜ ପ୍ରବେଶ ପ୍ରଦାନ କରିବ। ନମ୍ବର 9, ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଶ୍ରେଷ୍ଠ ତିନୋଟି ସ୍ୱଚ୍ଛ ରାଜ୍ୟ ମଧ୍ୟରେ ସାମିଲ କରିବାକୁ ଲୋକଙ୍କୁ ଅନୁରୋଧ କରିଥିଲେ। ଗୋଟିଏ ଦିନ ଗୋଟିଏ ଘଣ୍ଟା ଏକାଠି ଶୀର୍ଷକ ଏକ ସାମୂହିକ ସ୍ୱଚ୍ଛତା ଅଭିଯାନ ମଧ୍ୟ ସରକାରୀ କୋଠା ଖାରବେଳ ଭବନ ପରିସରରେ ସଫଳତାର ସହିତ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ପ୍ରମୁଖ ସଚିବ ଉଷା ପାଢ଼ୀ ସମସ୍ତ ଅଂଶଗ୍ରହଣକାରୀଙ୍କୁ ସ୍ୱଚ୍ଛତା ଶପଥ ପାଠ କରାଇଥିଲେ ଏବଂ ସେମାନଙ୍କ ସମ୍ପ୍ରଦାୟ ଏବଂ ଘରେ ସ୍ୱଚ୍ଛତା ଭାବନାକୁ ଆଗକୁ ବଢ଼ାଉ ବୋଲି ଅନୁରୋଧ କରିଥିଲେ। ନମ୍ବର 10, ଭାରତ ଏଏଫ୍ସି ଏସୀୟ କପ୍ 2026 ଯୋଗ୍ୟତା ପର୍ଯ୍ୟାୟରେ ମଙ୍ଗୋଲିଆକୁ 3-0 ଗୋଲରେ ପରାସ୍ତ କରି ପ୍ରଥମ ଅନ୍ତର୍ଜାତୀୟ ଫୁଟସାଲ ବିଜୟ ହାସଲ କରିଛି। ଏଏଫ୍ସି ଫୁଟସାଲ ଏସିଆନ୍ କପ୍ 2026 କ୍ୱାଲିଫାୟର୍ସରେ ଭାରତ ଗତକାଲି ସନ୍ଧ୍ୟାରେ ଆରଡିଆର୍ରେ ଅନୁଷ୍ଠିତ ଗ୍ରୁପ୍ ଏର ଅନ୍ତିମ ମ୍ୟାଚ୍ରେ ମଙ୍ଗୋଲିଆକୁ 3-0 ଗୋଲରେ ପରାସ୍ତ କରି ପ୍ରଥମ ଅନ୍ତର୍ଜାତୀୟ ଫୁଟସାଲ ବିଜୟ ହାସଲ କରିଛି। ଜାତୀୟ ସ୍ତରରେ ଏହି ଖେଳ ଏପର୍ଯ୍ୟନ୍ତ ଶୈଶବକାଳୀନ ଅବସ୍ଥାରେ ଥିବାରୁ ଏହି ଐତିହାସିକ ଫଳାଫଳ ଭାରତୀୟ ଫୁଟସାଲ ପାଇଁ ଏକ ମୋଡ଼ ହୋଇପାରେ। ଭାରତର ଷ୍ଟାର ପ୍ରଦର୍ଶନକାରୀ ଥିଲେ ସିଆନ୍ ଡିସୁଜା, ଯିଏ ପ୍ରତ୍ୟେକ ହାଫ୍ରେ ଦୁଇଥର ଗୋଲ କରିଥିଲେ। ଅନମୋଲ ଅଧିକାରୀ ତୃତୀୟ ଏବଂ ଶେଷ ଗୋଲ ସ୍କୋର କରିଥିଲେ। ନମ୍ବର 11, ଭାରତୀୟ ସୁଟରମାନେ ଆଇଏସ୍ଏସ୍ଏଫ୍ ଜୁନିୟର ବିଶ୍ୱକପ୍ରେ ପାଞ୍ଚଟି ପଦକ ଜିତିଛନ୍ତି। ଆଜି ନୂଆଦିଲ୍ଲୀରେ ଡକ୍ଟର କର୍ଣ୍ଣି ସିଂ ସୁଟିଂ ରେଞ୍ଜରେ ଅନୁଷ୍ଠିତ ଆଇଏସ୍ଏସ୍ଏଫ୍ ଜୁନିୟର ବିଶ୍ୱକପ୍ 2025ରେ ଭାରତୀୟ ସୁଟରମାନେ ମହିଳା 50 ମିଟର ପ୍ରୋନ୍ ଇଭେଣ୍ଟରେ ସମସ୍ତ ତିନୋଟି ପୋଡିୟମ ଫିନିଶ ହାସଲ କରିଛନ୍ତି। ଅନୁଷ୍କା ଥରୁର ମହିଳା 50 ମିଟର ପ୍ରୋନ୍ ରାଇଫଲ ସୁଟିଂ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି, ଯେତେବେଳେ ଅଂଶିକା ରୌପ୍ୟ ପଦକ ପାଇଛନ୍ତି। ଆଧା ଅଗ୍ରୱାଲ ବ୍ରୋଞ୍ଜ ପଦକ ଜିତିଛନ୍ତି। ନମ୍ବର 12, ଦୁବାଇରେ ବାଂଲାଦେଶକୁ 41 ରନରେ ପରାସ୍ତ କରି ଭାରତ ଏସିଆ କପ୍ 2025ର ଫାଇନାଲରେ ପ୍ରବେଶ କଲା। କ୍ରିକେଟରେ ଭାରତ ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ସୁପର ଫୋରରେ ବାଂଲାଦେଶକୁ 41 ରନରେ ପରାସ୍ତ କରି ଏସିଆ କପ୍ 2025ର ଫାଇନାଲରେ ପ୍ରବେଶ କରିଛି। ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ ପାଇବା ପରେ ଭାରତର ନିର୍ଦ୍ଧାରିତ 20 ଓଭର 6 ୱିକେଟ୍ ହରାଇ 168 ରନ୍ କରିଥିଲା। ଅଭିଷେକ ଶର୍ମା 37 ବଲରୁ 75 ରନ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ସ୍ଲଗ ଓଭରରେ 38 ରନ୍ ଇନିଂସ ବଳରେ ଜବାବରେ ସୈଫ ହାସନଙ୍କ 69 ରନ୍ ବ୍ୟର୍ଥ ଯାଇଥିଲା, କାରଣ କୁଲଦୀପ ଯାଦବଙ୍କ ନେତୃତ୍ୱରେ ଭାରତୀୟ ସ୍ପିନରମାନେ ବାଂଲାଦେଶ ଲାଇନ୍ ଅପ୍ ଉପରେ ପ୍ରାଧାନ୍ୟ ବିସ୍ତାର କରିଥିଲେ। ବରୁଣ ଚକ୍ରବର୍ତ୍ତୀ ଏବଂ ଜସପ୍ରୀତ ବୁମରା ପ୍ରତ୍ୟେକ ଦୁଇଟି ୱିକେଟ୍ ନେଇଥିଲେ। ଅଭିଷେକ ଶର୍ମାଙ୍କୁ ତାଙ୍କର ଜ୍ୱଳନ୍ତ ଇନିଂସ ପାଇଁ ପ୍ଲେୟାର ଅଫ୍ the match ବିବେଚନା କରାଯାଇଥିଲା। ନମ୍ବର 13, ଜାହାଜ ନିର୍ମାଣ ସାମୁଦ୍ରିକ ପରିସଂସ୍ଥାର ପୁନରୁଦ୍ଧାର ପାଇଁ କ୍ୟାବିନେଟ୍ 69,725 କୋଟି ଟଙ୍କାର ପ୍ୟାକେଜକୁ ଅନୁମୋଦନ କରିଛି। ଏହି ପ୍ୟାକେଜର ଅଧୀନରେ ଜାହାଜ ନିର୍ମାଣ ଆର୍ଥିକ ସହାୟତା ଯୋଜନା ଏସ୍ବିଏଫ୍ଏସ୍ 31 ମାର୍ଚ୍ଚ 2036 ପର୍ଯ୍ୟନ୍ତ ବୃଦ୍ଧି କରାଯିବ, ଯାହାର ମୋଟ ପରିମାଣ 24,736 କୋଟି ଟଙ୍କା ହେବ। ନମ୍ବର 14, ନିବେଶକମାନେ ଆମେରିକାର ମୁଦ୍ରାସ୍ଫୀତି ତଥ୍ୟ ଉପରେ ନଜର ରଖିବା ଯୋଗୁଁ ଫ୍ୟୁଚର୍ସ ଟ୍ରେଡରେ ସୁନାର ମୂଲ୍ୟ 125 ହ୍ରାସ ପାଇ ପ୍ରତି 10 ଗ୍ରାମ ପିଛା 1,12,430 ହୋଇଛି। ତଥାପି ଡିସେମ୍ବର ଚୁକ୍ତି ପାଇଁ ରୂପା ଫ୍ୟୁଚର୍ସ 17,121 ଲଟରେ 124 ରୁପି କିମ୍ବା 0.09% ବୃଦ୍ଧି ପାଇ ପ୍ରତି କିଲୋଗ୍ରାମରେ 1,34,126ରେ ପହଞ୍ଚିଛି। ଏହାର ମାର୍ଚ୍ଚ 2026 ଚୁକ୍ତି 147 ରୁପି କିମ୍ବା 0.11% ବୃଦ୍ଧି ପାଇ ପ୍ରତି କିଲୋଗ୍ରାମ ରୁପି 1,35,563ରେ ପହଞ୍ଚିଛି।
ନମ୍ବର 15, କୋକାକୋଲା ବୋତଲ ବ୍ୟବସାୟୀମାନେ ଭାରତର ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ 25,760 କୋଟି ଟଙ୍କା ନିବେଶ କରିବେ। ଜଣେ ଶିଳ୍ପ ଅଧିକାରୀଙ୍କ ଅନୁଯାୟୀ, ଭାରତର ତିନୋଟି କୋକାକୋଲା ବୋତଲ କମ୍ପାନୀ ଦେଶର ଖାଦ୍ୟ ପ୍ରକ୍ରିୟାକରଣ ଭିତ୍ତିଭୂମିକୁ ବିସ୍ତାର କରିବା ପାଇଁ ମିଳିତ ଭାବରେ 25,760 କୋଟି ଟଙ୍କା, 2.96 ବିଲିୟନ ଡଲାର ନିବେଶ କରିବେ ଏବଂ ଗ୍ରୀନଫିଲ୍ଡ ଏବଂ ବ୍ରାଉନଫିଲ୍ଡ ପ୍ରକଳ୍ପ ପାଇଁ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମନ୍ତ୍ରଣାଳୟ ସହିତ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି।